ସାହାଯ୍ୟ ମୋତେ ମିଳୁନାହିଁ।
ଅଧିକ ସୂଚନା ପାଇଁ ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ନିହାତି ଭାବେ ଗୋଟେ ହୃଦୟ ବିଦାରକ ଘଟଣା, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା?
ଦେଖନ୍ତୁ ପ୍ରିୟ ପ୍ରୀତମ, ଯେଉଁ ପ୍ରଫୁଲ୍ଲ ରାଉତ, ତାଙ୍କ ବୟସ ହେଉଛି ମାତ୍ର 19 ବର୍ଷ। ସିଏ ଏବେ ପୁନେର YCM ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। କାରଣ ତାଙ୍କର ପୁନେରେ ଏକ ରୋଡ ଆକ୍ସିଡେଣ୍ଟରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯାହାଫଳରେ ଅପରେସନ ହବାର କୁ ବହୁତ ଶୀଘ୍ର ଅପରେସନ କରିବା ପାଇଁ ଡାକ୍ତରମାନେ ବି କହିସାରିଛନ୍ତି ଏବଂ ଅପରେସନ ବାବଦରେ ପାଖାପାଖି 15 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହେବା ପାଇଁ ଡାକ୍ତର ବି ସୂଚନା ଦେଇସାରିଛନ୍ତି। ତେବେ ଏ ପରିସ୍ଥିତିରେ ଯଦି ପୁରାପୁରି ଘଟଣାକୁ ଦେଖିବାକୁ ଗଲେ, ଏ ପରିସ୍ଥିତି ଯୋଉ ପ୍ରଫୁଲ୍ଲ ରାଉତ, ଯୋଉ 19 ବର୍ଷ ପିଲା ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି, ବଞ୍ଚିବାକୁ ସଂଘର୍ଷ କରୁଛନ୍ତି, ସେ ପିଲାର ପରିବାର ମାନେ ପରିବାର କଣ୍ଡିସନ ବହୁତ ଖରାପ ରହିଛି। କାରଣ ତାଙ୍କର ଯୋଉ ବାପା ମା ରହିଛନ୍ତି, କେନ୍ଦ୍ରାପଡା ରାଜନଗର ଅଞ୍ଚଳରେ ତାଙ୍କ ଘର ରହିଛି, ଓଡିଶାର ପିଲା ପ୍ରଫୁଲ୍ଲ ରାଉତ, ଏବଂ ସେଇ ଯୋଉ ରାଜନଗର ଅଞ୍ଚଳରେ ତାଙ୍କ ଯୋଉ ଘର ରହିଛି, ସେଟା ତାଙ୍କ ବାପା ମାଙ୍କ କଣ୍ଡିସନ ଏଭଳି ଖରାପ ଯେ ସେମାନେ ଦିନେ କାମ କଲେ ଦୁଇ ଓଳି ଉପାସ ରହନ୍ତି, ଦିନେ ଖାଇଲେ ଦୁଇ ଓଳି ଉପାସ ରହନ୍ତି। ତ ସେମାନେ ବି ସିଧାସଳଖ ମିଡିଆ ସମ୍ମୁଖରେ କହୁଛନ୍ତି କି ଆମେ ପିଲାକୁ ଦେଖିବାକୁ ବି ଯାଇପାରିବୁ ନାହିଁ, ସେ ଦେଖିବା ପାଇଁ ଯୋଉ ବାଟ ଖର୍ଚ୍ଚ ଦରକାର ସେତକ ବି ଆମ ପାଖରେ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ପିଲାଟି ଯେଉଁଭଳି ଭାବେ ସେ ମେଡିକାଲରେ ରହିକି ଟ୍ରିଟମେଣ୍ଟ ହଉଛି, କେବଳ ଆମେ ସାଧୁବାଦ ଦବା, ଧନ୍ୟବାଦ ଦବା ସେଠାରେ କିଛି ଓଡିଆ ଯୁବକ ମାନେ, ଯେଉଁମାନେ ପିଲାକୁ ଉଦ୍ଧାର କରି ରୋଡରେ ଆକ୍ସିଡେଣ୍ଟ ପରେ ଉଦ୍ଧାର କରି ପ୍ରଥମେ ଆଦିତ୍ୟ ବିର୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଏଇ ଓଡିଆ ଯୁବକମାନେ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏବଂ ସେ ଯୋଉ କଳିଙ୍ଗ ସ୍ୱରାଜ ପ୍ରବାସୀ ଓଡିଆର ଏଇ ଯୋଉ ଯୁବକମାନେ ମିଶିକି ସେମାନଙ୍କ ପ୍ରୟାସ କ୍ରମେ ପିଲାକୁ ଆଜି ପର୍ଯ୍ୟନ୍ତ 8 ଦିନ ହେଲାଣି ବଞ୍ଚେଇକି ରଖିଛନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦରୁ ପିଲାଟି ଏବେ ଭେଣ୍ଟିଲେଟରରେ ନିଜ ଜୀବନ ସହିତ ସଂଘର୍ଷ କରୁଛି। ଏବଂ ଏବେ କିଛି ଦିନ ତଳେ, 2-3 ଦିନ ତଳେ ପିଲାକୁ ଆଦିତ୍ୟ ବିର୍ଲା ହସ୍ପିଟାଲରୁ ସ୍ଥାନାନ୍ତର କରାଯାଇଛି ପୁନେର YCM ହସ୍ପିଟାଲକୁ ଏବଂ ସେଠାର ଯୋଉ ଡାକ୍ତରମାନେ କହିଛନ୍ତି ତୁରନ୍ତ ପଇସା ଯୋଗାଡ଼ କରାଯାଉ ଏବଂ ତାକୁ ଟ୍ରିଟମେଣ୍ଟ କରାଯାଉ, କାରଣ ଅପରେସନ ହବାର ନିହାତି ଆବଶ୍ୟକତା ଅଛି, କାରଣ ପିଲାର ବ୍ରେନରେ ଆଘାତ ଲାଗିଛି। ଏବଂ ସବୁଠୁ ବଡ କଥା ହଉଛି ଏତେ ପଇସା ଯେ ପିଲାର ଚିକିତ୍ସା ବାବଦରେ ଯୋଉ 10ରୁ 15 ଲକ୍ଷ ଟଙ୍କା ଆବଶ୍ୟକତା ରହିଛି, ସେ ଏତେ ଟଙ୍କା ସେଠାରେ ଏଇ ଓଡିଆ ଯୁବକମାନେ ମାନେ କଲେକ୍ଟ କରିବା ପାଇଁ ସେମାନଙ୍କ ପାଇଁ ଅସୁବିଧା ହେଉଛି। ଏବଂ ସେଥିପାଇଁ ସେମାନେ ବି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରାପଡା ରାଜନଗର ବିଧାୟକ ଯିଏ ଅଂଶୁମାନ ମହାନ୍ତି ଅଛନ୍ତି, ସିଏ ବି ନିଜେ ଚିଫ ମିନିଷ୍ଟରଙ୍କୁ ଚିଠି ଆକାରରେ ଲିଖିତ ବି ଅନୁରୋଧ କରିଛନ୍ତି କି ସେଇ ପିଲାକୁ ଏୟାର ଆମ୍ବୁଲାନ୍ସ ଯୋଗେ କଟକ SCB କି ଅଣାଯାଉ ଏବଂ ଏଠାରେ ଟ୍ରିଟମେଣ୍ଟ କରାଯାଉ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ପ୍ରିୟ ପ୍ରୀତମ, ଆପଣ ବି ଜାଣିଛନ୍ତି କି ଯଦି
ନିହାତି ଭାବେ ସତ୍ୟଜିତ, ଏ ଘଟଣା ହୁଏତ ଲୋକଲୋଚନକୁ ଆସିନଥିଲା, କିନ୍ତୁ ଆମ ଖବର ପ୍ରସାରଣ ପରେ ହୁଏତ।